ରାସ୍ତା ନିର୍ମାଣ ହେଲା, ହେଲେ କିଛି ସମୟ ପରେ ଫଡ଼ା ଫଡ଼ା ହୋଇ ଉଠିଗଲା ପିଚୁ। ଠିକାଦାର ଏଭଳି ନିମ୍ନମାନର କାମ କରିଛନ୍ତି ଯେ ଯାହା ଏବେ ଅଞ୍ଚଳବାସୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗାଁ ଲୋକେ ଏହି ରାସ୍ତାରେ ଠିଆ ହୋଇଛନ୍ତି, ଜେଇ ବାବୁଙ୍କୁ ଆସିଲେ ପ୍ରଶ୍ନ ପଚାରିବେ, ଆଉ ଜେଇ ମହାଶୟ ମଧ୍ୟ ଗୋଟି ଗୋଟି କରି ଉତ୍ତର ରଖିବେ। ଅଞ୍ଚଳବାସୀମାନେ ଦୀର୍ଘ ସମୟ ଧରି ଜେଇ ବାବୁଙ୍କୁ ଅପେକ୍ଷା କଲେ। ଅନେକ ସମୟ ବିତିବା ପରେ ଶେଷରେ ଜେଇ ମହାଶୟଙ୍କର ଦର୍ଶନ ମିଳିଲା। ଏଇ ଦେଖନ୍ତୁ, ଏ ଜେଇ ବାବୁଙ୍କୁ କେମିତି ଅଞ୍ଚଳବାସୀମାନେ ଗୋଟି ଗୋଟି କରି ପ୍ରଶ୍ନ କରୁଛନ୍ତି, ହେଲେ ଜେଇ ମହାଶୟ ବାଁରେଇ ଦେଇ ଚାଲି ଯାଉଛନ୍ତି। ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲାର କୋଳିଅଣା ଛକଠାରୁ ଜଗନ୍ନାଥ ଖୁଣ୍ଟା ହାଇସ୍କୁଲ ଛକ ପର୍ଯ୍ୟନ୍ତ ଆରଡି ରାସ୍ତାରେ ଦିନକ ତଳେ ଉକ୍ତ ରାସ୍ତାର ମରାମତି ପାଇଁ ପିଚୁ ପଡ଼ିଥିଲା। ହେଲେ ଏହି ରାସ୍ତା ଏବେ ଫଡ଼ା ଫଡ଼ା ହୋଇ ଉଠି ଯାଉଛି ପିଚୁ। ଏଇ ଶୁଣି ନିଅନ୍ତୁ ଅଭିଯୋଗ।
ତ ଆମେ ଯେହେତୁ ଲୋକାଲ ହିସାବରେ କହୁଛୁ, ସେ ବର୍ତ୍ତମାନ ରାସ୍ତାକୁ ପୁରା ଉଠେଇବ, ତାପରେ କାମ କରିବ। ଆଉ ଯଦି ନ କରିବ, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ରାସ୍ତା ବନ୍ଦ ରଖିବୁ। ଦରକାର ପଡ଼ିଲେ ରାଜରାସ୍ତାକୁ ଆମେ ଅବରୋଧ କରିବୁ, ଯଦି ସେ ରାସ୍ତା ଯଦି ନ ଉଠେଇକି ଯଦି କରୁଛି। ଜେଇ ସାର୍ଙ୍କୁ ଆମେ ଡାକିଥିଲୁ। ଜେଇ ସାର୍ ବର୍ତ୍ତମାନ ଏଇ ଆସିବେ ଆସିବେ କହୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଆସିନି। ଆମେ ତାଙ୍କୁ ପଚାରିବୁ ଯେ ୱାର୍କ ହେଲା ବେଳେ ସେ କାମ ସାଇଟ୍ରେ ରହୁଛନ୍ତି କି ନାହିଁ। ସେଇପାଇଁ ଆମେ ଜେଇ ସାର୍ଙ୍କୁ ବି ଜଗିଛୁ। ଆଉ ସାର୍ ଆସିକି ଏଠି ଆମକୁ କୁହନ୍ତୁ ଯେ 2 ଦିନ ହେଲା ପରେ ଏଇ 3 ଦିନ କାମ। ଏଇକା ଦେଖନ୍ତୁ ଆଜ୍ଞା, କ'ଣ ଅବସ୍ଥା ଏଥିରେ। ଏଇକା ଦେଖନ୍ତୁ, ରାସ୍ତା ପିଚ ରାସ୍ତା, ଏଇକା ଉଠେଇଲା ବେଳକୁ, ହାତରେ ଧରିଲା ବେଳକୁ ଉଠି ଯାଉଛି।
ଦେଖନ୍ତୁ, କାମ ଯେମିତି ହେଇଛି, ଆଉ ଟିକେ ବେଟର୍ ହେଲେ ଭଲ ହୁଅନ୍ତା। କାହିଁକିନା ତାର କ୍ୱାଲିଟି କଣ୍ଟ୍ରୋଲ ଦେଖିବା ଦରକାର ଯେ ଭାଗ ମାପ ଠିକ୍ ଅଛି କି ନାହିଁ, କାମ ଭଲ ହେଇଛି କି ନାହିଁ।
ତେବେ ଏନେଇ ବିଭାଗୀୟ ଅଧିକାରୀକୁ ପଚାରିବାରୁ ବିଭାଗୀୟ ଅଧିକାରୀ ପ୍ରତିକ୍ରିୟା ରଖିବା ବଦଳରେ ସେ ଆମ କ୍ୟାମେରାକୁ ବାଁରେଇ ଦେଇ ଚାଲି ଯାଉଛନ୍ତି।
ଟିକେ ସାର୍, ଟିକେ ମଧ୍ୟ ଭିଜୁଆଲ ପକାଅ।
ସାର୍, କ'ଣ କହିବେ? ରାସ୍ତା ଯୋଉ ନିମ୍ନମାନର ହେଇଛି, କ'ଣ କହିବେ?
ତେବେ ଲକ୍ଷ ଲକ୍ଷ ଟଙ୍କାରେ ଆସିଥିବା ଏହି ରାସ୍ତା ଠିକାଦାର ନିମ୍ନମାନର ରାସ୍ତା ତିଆରି କରି ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ତେବେ ଦେଖିବାକୁ ରହିଲା ଜିଲ୍ଲା ପ୍ରଶାସନ ଏହା ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ତେବେ ଏନେଇ ନିମ୍ନମାନର ରାସ୍ତା ନିର୍ମାଣ ହେଉଥିବା କାର୍ଯ୍ୟକୁ ନେଇ ଆମେ ବିଭାଗୀୟ ଜେଇ ସାର୍ଙ୍କୁ ପଚାରିଥିଲୁ ପ୍ରତିକ୍ରିୟା ପାଇଁ, ହେଲେ ସେ ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଥିଲେ। ତେବେ ଦେଖାଯାଉ ପ୍ରଶାସନ ଏ ଦିଗରେ କେବେ ଦୃଷ୍ଟି ଦେଉଛି ଏବଂ କେବେ ଲୋକମାନେ ଜନ ଅସନ୍ତୋଷର କାରଣ କେବେ ସମାଧାନ ହେଉଛି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିରୁ ସମ୍ବିତ କୁମାର ବେହେରା, ଓଡ଼ିଶା ଭାସ୍କର।